ବସୁଧା ଯୋଜନାରେ ଟ୍ୟାଙ୍କ ନିର୍ମାଣର 4 ବର୍ଷ ପରେ ମଧ୍ୟ ମିଳୁନାହିଁ ବୋରଗୁଡ଼ାବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ। ବିଶୁଦ୍ଧ ପାନୀୟ ଜଳ ସମସ୍ତ ମାଙ୍କ ପାଖରେ ଦୁଆର ମୁହଁରେ ପହଞ୍ଚାଇବାର ଥିଲା ଲକ୍ଷ୍ୟ। ହେଲେ ବସୁଧା ଯୋଜନାରେ 4 ବର୍ଷ ହେବ ନିର୍ମାଣ ହୋଇ କାର୍ଯ୍ୟକାରୀ ହୋଇପାରୁନାହିଁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ବୋରଭଟା ଗାଁ ଆଜି ମଧ୍ୟ ବହୁଧା ଅପେକ୍ଷାରେ। ବିଶୁଦ୍ଧ ବସୁଧା ଧୋକା, ଠିକାଦାର, ବିଭାଗୀୟ ଯନ୍ତ୍ରୀଙ୍କ ନିମ୍ନମାନର କାମ ପାଇଁ ଅଧାପନ୍ତରିଆ ବସୁଧା ଯୋଜନା। ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ସରିଛି। ପାଇପ୍ ପୋତା ହେବା ସମୟରେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା କାମ କରିଥିବା ବଣ୍ଟିବାବୁ ନାମକ ଠିକାଦାର ପାଇପ୍କୁ ନଷ୍ଟ କରିଦେଲା ବୋଲି କଥା ସରିଲା। କାର୍ଯ୍ୟ ଆରମ୍ଭରୁ 4 ବର୍ଷ, ନିର୍ମାଣ କାମ ସାରି 3 ବର୍ଷ ପରେ ମଧ୍ୟ ବୋରଭଟା ଗାଁକୁ ବିଶୁଦ୍ଧ ପାନୀୟ ଜଳର ସ୍ୱପ୍ନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ କାମଠଣା ପଞ୍ଚାୟତର ବୋରଭଟା ଗାଁ। ଗାଁରେ 200 ପରିବାର ବସବାସ କରନ୍ତି। ନଳକୂପର ପାଣି ଓ ପାଖ ନଦୀ ପାଣି ଉପରେ ନିର୍ଭର କରନ୍ତି। ଦୁଇ ବିଭାଗ ମଧ୍ୟରେ ଚାଲିଛି ଦୋଷ ଲଦାଲଦି। ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପିଡବ୍ଲ୍ୟୁଡି ବିଭାଗକୁ ଦୋଷ ଲଦାଲଦି ହୋଇ ଚାଲିଛନ୍ତି। ହେଲେ କୋଟି କୋଟି ବ୍ୟୟରେ ନିର୍ମିତ ବସୁଧାର ବିଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଅନ୍ୟପଟେ ଗାଁରେ ବିଛା ହୋଇଥିବା ପାଇପ୍ ଓ ଟ୍ୟାପ୍ର ବିଭିନ୍ନ ସ୍ଥାନରେ କନେକ୍ସନ ହୋଇନାହିଁ। ନିମ୍ନମାନର କାମ କରି ଚୁପ୍ ବସିଛି ବିଭାଗ। ଘର ଦୁଆର ମୁହଁରେ ଟ୍ୟାପ୍ ଅଛି, କିନ୍ତୁ ଲୋକେ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ପାଣି ଛାଡ଼ିଦେଲେ ନିମ୍ନମାନର କାମ ଧରାପଡ଼ିବ। ନିମ୍ନମାନର କାମ ଆଉ ଦୋଷ ଲଦାଲଦି ପାଇଁ ବୋରଭଟାକୁ ମିଳୁନାହିଁ ବିଶୁଦ୍ଧ ପାନୀୟ ଜଳ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଜଳଯୋଗାଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଗାଁର ପ୍ରତ୍ୟେକ ଘର ଦୁଆର ମୁହଁରେ ପହଞ୍ଚିବ ବିଶୁଦ୍ଧ ପିଇବା ପାଣି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।